ଆଉ ଟିକେ ଚଉଡ଼ା ହେଇଯାଆନ୍ତୁ ଆଜ୍ଞା।
ବି ହେଉଛନ୍ତି, ତାଙ୍କର କଣ୍ଟ୍ରିବ୍ୟୁସନ୍ ଅତି ଅତିଥିମାନେ ହାଇଲାଇଟ୍ କରିଛନ୍ତି, ଯେମିତି ଆମର ରିଙ୍ଗ ରୋଡ଼। ରିଙ୍ଗ ରୋଡ଼ ଆଜି କଟକର ଆଇଡେଣ୍ଟିଟି ଅଛି, କଟକରୁ ବାନ୍ଧିକେ ରଖିଛନ୍ତି। और भी बहुत କଣ୍ଟ୍ରିବ୍ୟୁସନ୍ସ କଟକ ପାଇଁ, ତ ଆମେ ବହୁତ ହି କୃତଜ୍ଞ ଅଛି ତାଙ୍କର କଣ୍ଟ୍ରିବ୍ୟୁସନ୍।
ବର୍ଷରୁ ପୂର୍ବରୁ ସେ ସେଇ ଭିଜନରେ ଯୋଉ ନୂଆ କଟକ, ମହାନଦୀ ବିହାର, ସିଡିଏ, ରିଙ୍ଗ ବନ୍ଧ ସବୁ ତିଆରି କରିକି ଆମ ସମସ୍ତଙ୍କର ପ୍ରକୃତରେ ଆଖି ଖୋଲିଲେ କି କଟକରେ ମଧ୍ୟ ନୂଆ ହିସାବରେ ଯଦି ଭିଜନ ଥିବ, ତ ଯଦି ଦୂରଦୃଷ୍ଟି ଥିବ, ତ ନିଶ୍ଚିତ ରୂପରେ ପ୍ରତ୍ୟେକ ଜାଗାର ବିକାଶ ହେଇପାରିବ। କୌଣସି ଜାଗାର ଲିମିଟେସନ ନଥାଏ, ତାର limitation itself can become its beauty.
ଜାତୀୟ ମାନଚିତ୍ରକୁ ନେଇଛନ୍ତି। ସେଇ ମହାନ ବ୍ୟକ୍ତିତ୍ୱଙ୍କ ସ୍ମୃତିରେ କଟକ ମହାନଗର ନିଗମ ନିଷ୍ପତ୍ତି କରିଛି, ତାଙ୍କ ନାଁରେ ପାର୍କ ପ୍ରତିମୂର୍ତ୍ତି କରି ଗୌରବାନ୍ୱିତ କରିବୁ। କଟକ ସହରକୁ ଆହୁରି ଆଗକୁ ନେବା ପାଇଁ ନୂଆ ପିଢ଼ି ପାଖରେ ଗୋଟେ ଆତ୍ମବିଶ୍ୱାସ ତିଆରି କରିବୁ ଯେ କଟକ ସହରକୁ ଯେଉଁମାନେ ଅବଦାନ ଦେଇଛନ୍ତି। ଆମେ ଗତ କେଇ ଦିନ ପୂର୍ବରୁ, ମାସେ ପୂର୍ବରୁ ତ୍ରିଲୋଚନ କାନୁନଙ୍କର କରିଥିଲୁ, ଆଜି ବସନ୍ତ ବାବୁଙ୍କର କରୁଛୁ, ତାପରେ ଜାନକୀ ବାବୁଙ୍କର କରୁଛୁ, ତାପରେ ଆମେ ଆଙ୍କର ବି କରୁଛୁ, ବିନୋଦ କାନୁନଙ୍କର ଖୁବ୍ ନିକଟରେ ହେଉଛି ଏବଂ ସେଠି ନବକିଶୋର ଚୌଧୁରୀ ଏବଂ ନନ୍ଦିନୀ ଶତପଥୀ ଏମାନଙ୍କର ମଧ୍ୟ ପ୍ରତିମୂର୍ତ୍ତି କରିବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି କରି ପ୍ରକ୍ରିୟାରେ ଅଛୁ। ସ୍ୱାଧୀନତା ସଂଗ୍ରାମୀ ପାର୍କ ଗୋଟିଏ କରୁଛୁ ସିଡିଏରେ, ଯେଉଁଥିରେ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ କଟକରୁ ଅବଦାନ ଦେଇଛନ୍ତି ତାଙ୍କର ପ୍ରତିମୂର୍ତ୍ତି ହେବ। କଟକ ସହରକୁ ଯେଉଁମାନେ ଅବଦାନ ଦେଇଛନ୍ତି ଅତୀତରେ ଆଉ ଗୌରବାନ୍ୱିତ କରିଛନ୍ତି, ତାଙ୍କୁ ସମ୍ମାନିତ କରିବୁ। ନୂଆ ପିଢ଼ି ପାଖରେ ତାଙ୍କର ବାର୍ତ୍ତା ଆମେ ରଖିବୁ। କଟକକୁ ଆହୁରି ଗୌରବାନ୍ୱିତ କରିବା ପାଇଁ ସେମାନେ ଭବିଷ୍ୟତରେ ଆହୁରି ସଂକଳ୍ପବଦ୍ଧ ହେବେ। ଏ ପ୍ରକ୍ରିୟାରେ ମହାନଗର ନିଗମ ପୁରା ଅଗ୍ରସର ହେଇ କାମକୁ ତ୍ୱରାନ୍ୱିତ କରୁଛି।